ମାଇ ଜୀବନ ଛଡ଼ା ଛୁଡ଼ି ହେବାଟା କା ପିଲାକେ ଛାଡ଼ବୁ, ଅଣ୍ଡରାକେ ଛାଡ଼ବୁ, ସୁପକେ ଛାଡ଼ବୁ। ଆରେ କେତେ ଆମେ ଶାସ୍ତି କରଲେ ଆମେ ଶାସ୍ତି ପାଇବୁ ଯେ? ହଁ, ସେମାନେ କେତେ ଶାସ୍ତି ଦେଲେ ଆମେ ଶାସ୍ତି ପାଇବୁ? ଆମେ କୁଲି ଯିବୁ, ବୁତି ଯିବୁ। ଆଜି କୁଲି କଲାଟା ବୁତି ଗଲାଟା ଶାଗ ଡାଲ ଚାଉଳ ଗୋଡ଼ ଆଣିକରି ଆମେ ଘରେ ରଖିବୁ। ଆଉ ବୁତି ଯିବୁ, ବୁତି ଯାଇକରି ଆସିକରି ଆର୍ ରାନ୍ଧି ଖାଇବୁ ବୋଇଲେ ସେ ଚାଉଳ ନାଇଁନି, ଲୁଣ ମର୍ଚି ନାଇଁନି, କିଛି ନାଇଁନି।
ଟୋଟାଲ ମନ୍ଦ ବିଲକୁଲ ତୁମେ ରାନ୍ଧା ବାଡ଼ା କର ନାଇଁ ନେ, ତୁମେ ଆମକେ ମରିଗଲେ ମରିଯିବୁ। ଏ ଥାନା ବାଲା ମନ ଟାନେ ଗଲା ଟାନେ ଜିକତ ଛଡ଼ତ ମାଡ଼ଗୋଲ କରତ ବୋଲି ସେମାନେ ରାତି ବିଗାଡ଼େ ଗାଡ଼ି ଧରି ଧରି କରି ବଡ଼ ବାବୁ ଟାନେ ଠଙ୍ଗା ବାନ୍ଧି ଆଇବ। ଆରେ ଏ ଦେଶ ଲୋକ ମିଶା ମାଡ଼ଗୋଲ କରବ, ସେ ମା ବାପ କନେ ମାଡ଼ଗୋଲ କର ନାଇଁ କେନ ରିନ ବାଡ଼ି ମାନେ ମାଗି କରି ଆମେ ଆର ଖାନେ ପାତା ଆନବୁ। ତକେ ଗୋଟେ ଗୋଟେ ନମସ୍କାର, ମନ୍ଦ ବନ୍ଦ କର।
ଆଜ୍ଞା ନମସ୍କାର, ଆମେ ତୁଆମୁଲ ରାମପୁରରୁ ଆସିଛୁ, ପଞ୍ଚାୟତ ନାଗି ତରଫରୁ। ଆମର ଗାଁକେ ଆଜ୍ଞା ବେଶୀ ଅସୁବିଧା ହେଉଛି, ବହୁତ ଦୁର୍ନୀତି ହେଉଛି ମଦର ଲାଗି। ଆମେ ପିଲା ଛୁଆ ଆମର ନାଇକି ଛୋଟ 10 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଲୋକ ପାଠ ପଢ଼ିବା ବୟସରେ ମଦ ପିଉଛନ୍ତି, ତାପରେ ଘରେ ବି ଝଗଡ଼ା କରୁଛନ୍ତି। ବାପା ମା ମାନେ କେତେ ତାଙ୍କମାନଙ୍କୁ ଶାସନ କରିବେ? ମଦର ପାଇଁ ପୁରା ତଳକେ ପଡ଼ି ଯାଇଛନ୍। ଏଥିର୍ ଲାଗି ଆମେ ଇତି ଆସିଛୁ ଯେ କାଇ ଗୋଟେ ହେବ ବୋଲିକରି ଆମେ ସାହାଯ୍ୟ ମାଗି ଆସିଛୁ। ତ ପରମିସନ୍ ଦେଲେ ଆମେ ମଦ ବାଟି ମାନକେ ନଷ୍ଟ କରିବୁ, ଆରି ଆମେ ମା ମାନେ ସବୁବେଳେ ସୁଖ ଶାନ୍ତିରେ ରହିବୁ ବୋଲି ଇ ପଦକ୍ଷେପ ନେଇଛୁ। ନମସ୍କାର।
କେତେ ହଇରାଣ, ମୋର ଅଣ୍ଡ୍ରା ଲୁଗା ପଟା ଲୁଣ ମରଚି ସବୁ ନେଇକରି ପିଉଛେ। କେତେ ଅବସ୍ଥାରେ ଆମେ ଅଛୁ। ଏଇ କଳାହାଣ୍ଡିଆ ପୁଲିସ, ଏ ମହୁଲପାଟଣିଆ ପୁଲିସ ମଦ ରାନ୍ଧୁ ମନକେ ପଇସା ମାଗି ମାଗି କରି ନେଉଛନ୍ତି ଆଜ୍ଞା। ହଁ, ଆମେ କେତେ ମନ କରିପାରିବୁ କି ନାହିଁ?
ଏଥିର୍ ଲାଗି ଆଜି କାଁଥି ଲାଗି ଆସିଛନ୍?
ମଦ ବନ୍ଦ କରବା ଲାଗି ଆସିଛୁ।
ଆପଣଙ୍କୁ ଲାଗୁଛି କେନ ବନ୍ଦ କରିଦେବେ ଏଇଟା?
ଆରି ବନ୍ଦ ନ କରଲେ ମରବୁ କି ଯିବୁ ଯେ?
ଯଦି ବନ୍ଦ ନି କରିବେ ବୋଲେ କାଣା କରିବେ ଆପଣ ମାନେ?
କାଣା କରବୁ? ମାଇ ଜୀବନ ଛଡ଼ା ଛୁଡ଼ି ହେବାଟା କା ପିଲାକେ ଛାଡ଼ବୁ, ଅଣ୍ଡରାକେ ଛାଡ଼ବୁ, ସୁପକେ ଛାଡ଼ବୁ। ଆରେ କେତେ ଆମେ ଶାସ୍ତି କରଲେ ଆମେ ଶାସ୍ତି ପାଇବୁ ଯେ? ହଁ, ସେମାନେ କେତେ ଶାସ୍ତି ଦେଲେ ଆମେ ଶାସ୍ତି ପାଇବୁ? ଆମେ କୁଲି ଯିବୁ, ବୁତି ଯିବୁ। ଆଜି କୁଲି କଲାଟା ବୁତି ଗଲାଟା ଶାଗ ଡାଲ ଚାଉଳ ଗୋଡ଼ ଆଣିକରି ଆମେ ଘରେ ରଖିବୁ। ଆଉ ବୁତି ଯିବୁ, ବୁତି ଯାଇକରି ଆସିକରି ଆର୍ ରାନ୍ଧି ଖାଇବୁ ବୋଇଲେ ସେ ଚାଉଳ ନାଇଁନି, ଲୁଣ ମର୍ଚି ନାଇଁନି, କିଛି ନାଇଁନି।
ଆମେ ପିଲାକେ ପୋଷବୁ, ମାଇଜିକେ ପୋଷବୁ, ଝିଅକେ ଦେବୁ, ପୁଅ ପାଇଁ ଆନବୁ ବୋଲିକରି ତ ଆମେ ଏତ୍କି ଦୁରିଆରନୁ କାଇସେ ଆସିଲୁ ଯେ, ଆରି ତୁମେ ସାହାଯ୍ୟ ନ ଦେଲେ ଆମେ କେମିତି କରି ସାହାଯ୍ୟ ହେବୁ? ଏବେ କିଛି କରିପାରିଲାସ ନାହିଁ। କାଇସେ ହେଲେ କଲେକ୍ଟର ପାଖରେ ଗଲାସ ବୋଲିକରି ଆରେ ତାକୁ ମାନେ ଉଲ୍ଟା ଆମକେ କହିବାଇ, ଉଲ୍ଟା ମାଡ଼ କରବାଇ। ଏବେ ରାନ୍ଧଲା ଭାତ ସୁଆଦ ହେବାର ନାହିଁ, ରାନ୍ଧଲା ଶାଗ ସୁଆଦ ହେବାର ନାହିଁ। ଘର ଭିତରେ ଝଗଡ଼ା ଝାଟି, ଘର ଭିତରେ ମାରା ପିଟା। ତମର ମା ବାପା ଘରଟା କି, ତମର ବାପା ଘରଟା କି, ତମର ଝିଅ ଘରଟା କି ବୋଲିକରି ଆମକେ ମାଡ଼ ଉମଡ଼ବାଇଛେ। କେମିତି କରିବୁ? ତୁମେ ଉତ୍ତର ନଦେଲେ ଆମେ କେମିତି କରିବୁ ବୋଲବୁ?
ଆଜି ଥୁଆମୂଳ ରାମପାଲ ଅଞ୍ଚଳରୁ ପ୍ରାୟ 50-60 ଜଣ ମହିଳା ମା ମାନେ ଆଇଛନ୍ତି। ସେମାନଙ୍କର ଅଭିଯୋଗ ଯେ ଗୋଟେ ଗ୍ରାମ ପଞ୍ଚାୟତରେ ବେଆଇନ ଭାବରେ ମଦ ତିଆରି ଓ ବିକ୍ରି ଚାଲୁଛି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ 7 ଦିନ ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ରେଡ୍ କରିବୁ, ଲିଗାଲି ଆକ୍ସନ୍ ନେବୁ। ଆମେ ଚାହିଁବୁ କି ସେ ଏରିଆରେ ତୁମର ଇଲିଗାଲି ଯେତିକି ବି ମଦ ବିକ୍ରି ହେଉଛି, ରନ୍ଧା ହେଉଛି, ସବୁ ବନ୍ଦ ହେଇଯିବ।
ଦେଖନ୍ତୁ, ସରକାର ଆସିବା ପୂର୍ବରୁ କହୁଥିଲେ ଯେ ମଦମୁକ୍ତ ଓଡ଼ିଶା କରିବୁ ବୋଲିକିନା, କିନ୍ତୁ ସେ ମଦଯୁକ୍ତ ଓଡ଼ିଶା କରିଦେଇଛନ୍ତି। ରାମପୁର ବ୍ଲକର ଶତାଧିକ ମହିଳା ଯେ ଏଇ ବର୍ଷାରେ ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ଆସିଛନ୍ତି, କାହିଁକି ନା ଏଇ ଯେଉଁ ମଦ ବିକ୍ରି ହେଉଛି, ଯାହା କମାଉଛନ୍ତି ତାଙ୍କ ସ୍ୱାମୀମାନେ ସେ ମଦ ପିଇବାରେ ସରେଇ ଦେଉଛନ୍ତି। ପୁଣି ମହିଳାମାନଙ୍କ ସହିତ ମୁଁ ଆଲୋଚନା କରୁଥିଲି ଯେ ସେ କହୁଥିଲେ ମାଆକୁ ଆମେ ରଖିଥିବା ଶାଢ଼ୀ ବି ନେଇକିନା ବିକ୍ରି କରିଦେଉଛନ୍ତି। ମାନେ କେତେ ଦୁଃଖଦାୟକ କଥା। ତ ଏଇଟା ଆମେ ସେମାନେ ସହ୍ୟ କରିପାରୁନାହାନ୍ତି। ଏତେ ବର୍ଷାରେ ଦେଖିବେ ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ଆସିଛନ୍ତି, କାହିଁକିନା ତାଙ୍କର ଆତ୍ମା କାନ୍ଦି ଯାଇଛି। ଏଇ ମହିଳାମାନେ ଯେଉଁ କଷ୍ଟ ଭୋଗୁଛନ୍ତି ସେଟା ନିଜେ ଦେଖିଲେ ଜାଣିପାରିବେ। ଆଜି ସେଥିପାଇଁ କଲେକ୍ଟର ସାର୍ଙ୍କୁ ଭେଟିବା ପାଇଁ ଆସିଥିଲେ, ତାଙ୍କର ଗୋଟେ ଦାବିପତ୍ର ମଧ୍ୟ ଦେଇଛନ୍ତି ଆଉ ସେ କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ଆମେ 7 ଦିନ ଭିତରେ ଆକ୍ସନ୍ ନେବୁ ବୋଲିକିରି। ନ ନେଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଆଉ
ଆମକୁ ବେଶୀ ମାଡ଼ଗୋଳ କରୁଛନ୍ତି, ବେଶୀ ଝଗଡ଼ା କରୁଛନ୍ତି। ପନିପରିବା ମିଶା ବୁତିକୁଲି ଗଲେ ମିଶା ବେଶୀ ଝଗଡ଼ା କରିଦେଇଛନ୍ତି। ପେଟର ପୁଅ ଝିଅ ମିଶା ନିଶା ଖାଇ କରି ଏ ଡିଣ୍ଡା ଦାଙ୍ଗଣା ହচ্ছে ବୋଉକେ ଦେଖି ଯୋଉ ବୋଲି ଚାବି ଲଗାଇ କରି ସେ ପଇସା ପତ୍ର ସଙ୍ଗେ ଥିଲେ ମିଶା ବୋଉ ଥାଉତା ମାକେ ମାଡ଼ ବାରବ, ବାପାକେ ମାଡ଼ ବାରବ ବୋଲି ରାଣ୍ଡି ମାଇଚିକେ ମିଶା ପୁଅ ଝିଅ ମନ ମିଶା ସେ ବୋଉ ମନ ବାଦଶାକେ ଦେବ ନାଇଁ ନେ, ତୋର ପୁଅ ନିଶା ଖାଉଛେ ବୋଲି। ଏ ମନ୍ଦରେ ଆଜି ଲଗୁନ ଟୋଟାଲ ମନ୍ଦ ବିଲକୁଲ ତୁମେ ରାନ୍ଧା ବାଡ଼ା କର ନାଇଁ ନେ, ତୁମେ ଆମକେ ମରିଗଲେ ମରିଯିବୁ। ଏ ଥାନା ବାଲା ମନ ଟାନେ ଗଲା ଟାନେ ଜିକତ ଛଡ଼ତ ମାଡ଼ଗୋଲ କରତ ବୋଲି ସେମାନେ ରାତି ବିଗାଡ଼େ ଗାଡ଼ି ଧରି ଧରି କରି ବଡ଼ ବାବୁ ଟାନେ ଠଙ୍ଗା ବାନ୍ଧି ଆଇବ। ଆରେ ଏ ଦେଶେ ଲୋକ ମିଶା ମାଡ଼ଗୋଲ କରବ ବାଟେ ଜାଗି ଜାଗି କରି ନଥିବା ଗରିବ ଲୋକ ମିଶା କଜି ଲଡ଼ି ଖାଇବୁଛୁ। ସେ ଘର ପନିପରିବାରେ ବେଡ଼ା ଖଡ଼ାରେ ବୁତି ବାଡ଼ା ଯିବାଟା ଆମେ ଧରି କରି ନେବୁ କି ଚାଉଳ ଗଉଲ? ସେଟା ପାଇଁ ଆମେ ଲାଗା ଜଡ଼ା ହେଇକରି ଦେଶିଆ ଲୋକ ହାଲା ଜୁଲା ହେଇକରି ବୁତି ବାଡ଼ା ଯିବୁଛୁ। ସରା ରାତି ଦୁୟ ବଲ ନାହିଁ। ସେମାନେ ବୁତି ବାଡ଼ା ଗଲେ ସାରି ସେମାନେ ନାଟ ଖେଲୁଛନ୍ତି। ଶୁଣ୍ଠି ସାଇ ଗଲେ ସାରି ସେମାନେ ତାର ମନ ସରଦେ। ସେ ବୋ ବୁଆରୀ ମନ ଆସିକରି ତୋର ଏମିତି ଝଗଡ଼ା ଏମିତି କଲି ଝଗଡ଼ା ବୋଲେ ସାରି ସେ ବୁଆରୀ ମନକେ ମାଡ଼ ଗଲେ ସାରି ସେ ବୁଆରୀ ଗଦଲିଆ ଯାଉଛ। ସେ ଆର ମାଇ ଜାନୁଛନ୍ ସେ ମା ବାପ କନେ ମାଡ଼ ଗଲ କରଲେ କେନ ରିନ ବାଡ଼ି ମାରି ମାଗି କରି ଆମେ ଆର ଖାନେ ପାତା ଆନବୁ। ତକେ ଗୋଟେ ଗୋଟେ ନମସ୍କାର, ମନ୍ଦ ବନ୍ଦ କର। ଇସି ହୋ, ବିଆରି ହୋ, ପୁଡ଼ି ହୋ, ଜୁନଟା ହୋ, ଯେତି ଥଣ୍ଡା ବଲଲେ ଥଣ୍ଡା ପୋ ଜି ମନ ଖାଇବ ଥଣ୍ଡା ଏ ଦିଅ ବଲ ହେବା ଥଣ୍ଡା ଏକା ତୁମେ ରାନ୍ଧ। ତକେ ମା ମାତା ସୁଖେ ବଡ଼ ସାନ ହେଉ ଜବା କର।